Hi friends, good morning, welcome to YouTube channel Bishu ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ସକାଳୁ ସକାଳୁ ଏବେ ଅଫିସକୁ ବାହାରିବା। ଆସିକି ଟାଇମ୍ ହେଇଗଲାଣି 8:30, ନା 8:30 ହେଇନି, 8ଟା ପାଖାପାଖି ହେଇଗଲାଣି। କୁହୁଡ଼ା ଟିକେ ଟିକେ ଛାଡ଼ିଲାଣି। ଶୀତ ଦିନିଆ ସକାଳୁ ସକାଳୁ ସୂର୍ଯ୍ୟ କିରଣଟା ଆଜ୍ଞା ପଡ଼ିଛି। ଓହ, ଦେଖିପାରୁଥିବେ ମୋ ଘର ଆଗର ଦୃଶ୍ୟଟା। ଆଉ ଏଇଟା ଅଫିସ୍ ବାହାରିକା ଅଫିସ୍ ଯିବା। କାଲି ଗାଡ଼ି ଯେତିକ ଏଣ୍ଟ୍ରି ହେଇଥିଲା, ଆଜି ସବୁ ଯାକ ବାହାରି ସାରିଲେଣି, ଲୋଡ଼ିଂ ହେଇସାରିଲେଣି। ଯିବା, ତାଙ୍କୁ ସବୁ ମୋବିଲ ବନେଇକି ଦେବା, ତାଙ୍କୁ ବାହାର କରିବା, ତାଙ୍କୁ ଆଡ଼ଭାନ୍ସ ଦେବା, କାମ ସାରିବା। ଏବେ ଅଫିସକୁ ଯିବା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଆମ ଅଫିସ୍ ଯିବା ବାଟରେ। ଆଜି ଟିକେ ପାଗ ଠିକ୍ ଅଛି, ଟିକେ ଅଳ୍ପ ଅଳ୍ପ କୁହୁଡ଼ି, ତା ସାଙ୍ଗକୁ ଟିକେ ଅଳ୍ପ ଅଳ୍ପ ଖରାର ଧାସ ବାଜୁଛି। ଦେଖିପାରୁଥିବେ, ଶୀତୁଆ ଶୀତୁଆ ଲାଗୁଛି। ଏଇଟା ହେଲା 3 ନମ୍ବର ଗେଟ୍। ଏଇଠୁ 3 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବେ। ଏଇଟା ହେଲା 3 ନମ୍ବର ଗେଟ୍। ଗାଡ଼ି ପଶୁଛି, ଖରା ଟିକେ ଟିକେ ପଡୁଛି। ଖରାଟା ପଇଲା। କାଲି ଯୋଉ କହୁଥିଲି ଗୋଟେ ବ୍ରିଜ ତିଆରି ହେଉଛି, ଏଇଟା ଦେଖେଇବି ବୋଲି, କାଲି କୁହୁଡ଼ି ପଡୁଥିଲା, ଦେଖାଯାଉନଥିଲା। ଏଇଟା ଦେଖନ୍ତୁ, ଏଇଟା ନୂଆ ବ୍ରିଜ ଗୋଟେ ତିଆରି ହେଉଛି ଆମର। ଏଇଟା ହେଲା ପୋର୍ଟ ଭିତରେ ଦେଖାଯିବ, ସେପଟ ସାଇଡ଼ଟା କୁହୁଡ଼ି ଅଛି ଟିକେ ସେଥିପାଇଁ ଦେଖାଯିବ। ନୂଆ ବ୍ରିଜଟା ଗୋଟେ ତିଆରି ହେଉଛି। ଏଇଟା ହେଇଗଲେ ଆମକୁ ସୁବିଧା ହେବ। ଏଇ ଯୋଉ ଟ୍ରକ୍ ଫ୍ରକ୍ ଯାଉଛନ୍ତି, ଆସି ତାଙ୍କର ଟ୍ରକ୍ ଏପଟ ଲାଇନ୍ରେ ଯିବେ, ଆମେ ଆମର ସେ ନୂଆ ବ୍ରିଜ ପଟେ ଯିବୁ। ମୁଁ ତମ ଭାଇ କାଲି କହୁଥିଲି ନା, ଟ୍ରକ୍ ଯେଉଁ ଗାଡ଼ି ଚଲେଇଲେ ଟ୍ରକ୍ର ସାଇଡ଼୍ ପାଖରୁ ଦୂରେଇକି ରଖି ଚଲେଇବ। ମୁଁ କାନ୍ଥ କରେ ଚଲାଉଛି, ଦେଖୁନ, ଇଏ ସେ କାନ୍ଥ କରେ ଗୋଟେ ଟ୍ରକ୍ ଥୋଇ ଦେଇଛି। ଆଉ ଗୋଟେ ଯିବ କେମିତି ଲୋକ? ଏ କୁହୁଡ଼ି ଫୁଡ଼ିରେ କାହାକୁ ଦେଖାଯିବନି। ଧୂଳି ଉଡ଼ିଲାଣି ଏବେଠୁ, ଧୂଳି ଉଡ଼ିଲାଣି ଏବେଠୁ। ଏଇରେ କି ଧୂଳି, ମତେ କିଛି ଦେଖାଯାଉନି, ଆଖିରେ ପାଖିରେ ପଶିଗଲାଣି। ଟ୍ରକ୍ ସବୁ ଲାଇନ୍ ହେଇକି ଆମରି ବୋଧେ ଥୁଆ ହେଇଛି, ଆମର ସ୍କାର ଫାର୍ ଲୋଡ଼ିଂ ହେଇକି ବୋଧେ ଥୁଆ ହେଇଛି। ଆଉ ସାଇଡ଼୍ରେ ଏତେ ଟ୍ରକ୍ ତାହେଲେ କ'ଣ ପାଇଁ? ଏ ବାବା, ପୁଷ୍ପା 2 ସୁଟିଂ ହବ, ଆଉ ଗୋଟେ ପୁଷ୍ପା 3, ସରି, ପୁଷ୍ପା 3 ସୁଟିଂ ହବ। ଏବେ ଆମେ ଟ୍ରକ୍ ମଗେଇଛୁ। ଏଇ ମୋ ସାଇଡ଼୍ରେ ଗୋଟେ ଆଇଲାଣି, ଦେଖ ଦେଖ, କେଡ଼େ ବଡ଼ ଇଫକୋ ଟ୍ରକ୍ ଏଟା, ଇଫକୋର। ତା କଲର୍ ଦେଖ, ଇଫକୋର। ଯାଅ, ଟାଟା। ଆମ ଷ୍ଟପେଜ ଆସିଗଲା, ଆମେ ଏଇଠୁ ଟର୍ନିଂ କାଟିଦେବୁ, ତମେ ଏଇଠି ଠିଆ ହେଇଥାଅ। ଏବେ ଅଫିସରେ ପହଞ୍ଚିଗଲୁ। ଆଉ ଏଇଟା ଅଫିସରୁ ଆଟେଣ୍ଡାନ୍ସ ଷ୍ଟାର୍ଟ କରିବା। ଆଟେଣ୍ଡାନ୍ସ ପକେଇ ସାରିଲା ପରେ ତାପରେ ଆମେ ଯାହା ଯାହା କାମ ଅଛି ସବୁ ସାରିଦେବା, ଚାଲାଣ ବନେଇବା, ନହେଲେ ଡିଓ କାଟିକି ଦେଇଦେବା, ନହେଲେ ଆଡ଼ଭାନ୍ସ ଦେବା, ଯାହା ଅଛି ତ ସବୁ ପୂରଣ କରିବା। ଆସନ୍ତୁ ଯିବା ଆଜ୍ଞା ଅଫିସକୁ। ଆମର ଟୁଲୁ ଭାଇ ଆସିନାହାନ୍ତି ଏପର୍ଯ୍ୟନ୍ତ ଅଫିସ, ଯେଉଁ ନାଇଟ୍ ଡ୍ୟୁଟି ଟୁଲୁ ଭାଇ ଆଜ୍ଞା ନାଇଟ୍ ଡ୍ୟୁଟି ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଟା ଆମର ରଞ୍ଜନ ଭାଇ ଅଛନ୍ତି, ରଞ୍ଜନ ଭାଇ କାମ କରୁଛନ୍ତି।
ମୁଁ ଅଧିକା ପଳେଇକି ଖାଇବି ନା କଣ କରିବି? ମୁଁ ସେଟା ସବୁ ବତେଇ ଦେଇଛି, ଆପଣ ଯଦି ଆସିବେ ଦେଖିବେ। ଗୋଟେ ଗାଡ଼ି ଆସିଲା, ଆଉ ଗାଡ଼ି ଆସିବ, ମୋବିଲ ବାହାର କରିଦେଇଛି, ଲଗେଇ ଦେଇଛି ସବୁ। ହଁ, ମୁଁ ବତେଇ ଦେଇଛି, ଆପଣ ଟିକେ ଆସିଲେ ଦେଖିକି ହେଇପାରିବେ। ମୁଁ ସବୁ ବତାବତି କରିଦେଇଛି। କାହିଁକିନା ଗାଡ଼ି ଫିଟିଂ ଗୋଟେ ଗଲେ ଯାଇକି ଦେଖିବାକୁ ପଡ଼ିବ କ'ଣ ଗାଡ଼ି ପହଞ୍ଚିଲା ନ ପହଞ୍ଚିଲା, କ'ଣ ହେଲା କ'ଣ ନାହିଁ। ହଁ।
କ'ଣ କହିଲେ, ତମର ଏବେ ଡ୍ୟୁଟି ଷ୍ଟାର୍ଟ? ପଳା ଅନେଇଲେ ଟିକେ, ତମେ କହିଲେ ପଳା, ତମେ କହିଲେ ମୁଁ ଖାଇକି କ'ଣ ଯିବି।
ଖାଇବା କଥା କମ୍ପାନୀ ବୁଝିବ ନା ତମ ଇଚ୍ଛା।
ଚୁନା ଚୁନା ଗୋଳେଇକି ଟିକେ ପିଇ ଦିଅ।
ଇଚ୍ଛା ଖା, ନହେଲେ ନାହିଁ ଘରୁ ପଳା କହିବ। ଏ ପେପରଟା ଦଇ ଦେଇନଥିବ ହେଲା, ଏଇଟା ରଖିଥା ଅଲଗା।
ତମେ ତ କହିଗଲ, ଆମେ ତମ କଥା ମାନିବୁ। ଆଉ ଆଟେଣ୍ଡାନ୍ସ ପଡ଼ିଛି?
ଏଇଟା ଅଲଗା ରଖ।
ପକା ସରିଗଲା, ଆଟେଣ୍ଡାନ୍ସ ପକା ସରିଗଲା। ଆମର ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି, ଅଫିସ ଟାଇମ୍।
ମୁଁ ଯାଉଛି ଡ୍ୟୁଟିକୁ। ଆଉ ଆମେ ତ ଆଜ୍ଞା ଖଟି ଖଟି ମଲୁଣୁ କୋର୍ଟରେ ଆଜ୍ଞା। ଆଉ ପଇସା ପତ୍ର 10,000 ଟଙ୍କା ଦେଉଛନ୍ତି।
ଏ ସଂସ୍ଥା ଆମକୁ ଏମିତି ମାରୁଛି, ହଇରାଣ କରି। ଆପଣମାନେ ଯାହା ଆମେ ଯାଉଛୁ। ଆଉ କ'ଣ କହିବି, ଏଇ ତ କଥା। ଆଉ ସକାଳୁ ଖାଇନୁ,
ଏ ଲୋକଟି ଆଜି ସକାଳୁ ଛତୁଆ ଛତୁଆ ଗୋଳେଇକି ଖାଇ ଯାଇଛନ୍ତି।
ଛତୁଆ ଟିକେ ପାଣି କ'ଣ ଆସିବି କି ନ ଆସିବି ଠିକ ଅଛି।
କେତେବେଳେ ଆସିବ? କେତେବେଳେ ଆସିବ? ଆଉ ଖାଇବ କ'ଣ ଯଦି ନ ଆସିବ?
ଉପାସ ରହିବି।
ଉପାସ ରହିବ?
ହଁ, ଆଉ କାଲି ରାତିରେ ଉପାସ ରହିବି। କିଏ ସେଟା ବୁଝିବ? କେହି ବୁଝିବେନି। ଖାଇବା କଥା କହିଲେ କେହି ବୁଝିବେନି। ଆଉ ପଇସା ପାଖେ ନା, ଉପାସ ରହିବ ଆଉ କ'ଣ କରିବା?
ତମକୁ କହିଥିଲି ନା, PhD ଭିତରେ ଟିକେ ଆମକୁ ଭିଡ଼ିଓ କରି ପଠେଇବ, ଲୋଡ଼ିଂ କେମିତି ହଉଛି।
ଭିଡ଼ିଓ ଗାଁକୁ ଛାଡୁଛି, ଭିଡ଼ିଓ କରିବା ଆମ ଟାଇମ୍ ଅଛି ଭାଇ? ଭିଡ଼ିଓ ଆମେ ପୁରା ଭିତରେ ପୁରା ଏତେ କାମ ହଉଛି, ଆମେ ଏକୁଟିଆ କରିପାରୁନୁ, ପ୍ରବଳ ଭିଡ଼। ଆଉ ଭିଡ଼ିଓ କେତେବେଳେ କରିବୁ ଭାଇ କୁହ? ଫଟୋ ତ ଉଠେଇବାକୁ ଟାଇମ୍ ହଉନି, ଭିଡ଼ିଓ କରିବୁ।
ଆଉ ସେଲ୍ଫିଟା କାହିଁ ଫଟୋ ଉଠେଇ ପଠେଇଦେଲ?
ସେଲ୍ଫିଟା ଭାଇ ଗୋଟେ ଦିନ ପ୍ରଥମ ଦିନ ଫାଙ୍କା ଥିଲା, ପଠେଇ ଦେଇଥିଲି।
ହଁ।
ଆଉ ଫାଙ୍କା
ଏ ପୁରା ଦବଙ୍ଗ ନା କ'ଣ? ପୁରା ପଛପଟେ ଚଷମା ମରା ହେଇଛି। PHD ଯାଉଛ ନା କୁଆଡ଼େ ଯାଉଛ?
ଭାଇ।
ହାତ ଦେଖିଲେ ଲୋକ ଜାଣିଯିବେ କ'ଣ।
ଗୋଇଠା ମୁଣ୍ଡରେ ପଡ଼ି ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର କର।
ସେଇଆ ବା।
ଶୀଘ୍ର ଶୀଘ୍ର କର। ଅପେକ୍ଷା ମୁଁ ଯାଉ ଯାଇ ଗାଡ଼ି ଷ୍ଟାର୍ଟ ହଉନି ମୋର, ମୁଁ କ'ଣ କରିବି?
ଶୀତ ଶୀତ କାକର ଖାଇ ଗାଡ଼ି ବି ଷ୍ଟାର୍ଟ ହଉନି। ହଉ, ତୁମେ ଯାଅ, ଫୋନ୍ କରିବ, ମେଲ୍ କରା ପଠା ହବ ତମକୁ ଡିଟେଲ୍ସ। ହେଇ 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 ହେଇ, ଦେଖି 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 ଦେଖି। ଚେଷ୍ଟା କରୁଛନ୍ତି।
କେତେ ନମ୍ବର ଦେଖିଛ ତ? ମୁଁ ବି
ଆମର ଟୁଲୁ ଭାଇ ଆସିଲେ ନାଇଟ୍ ଡ୍ୟୁଟି ସାରିକି। ଆଉ ଚାଲାଣ କଟା ହଉଛି। ଆମର ନୂଆ ଭାଇ ଆସିଛନ୍ତି, ମିଶ୍ର ଭାଇ, ତାଳଚେରରୁ।
ଝାଡ଼ା ଟିକେ।
ଏଇଟା ଭିଡ଼ିଓ ଭିତରେ କହୁଛ ଝାଡ଼ା ଯାଇକି ଆସିବ।
ଆଉ ପକଉନା ଏଠୁ ତଳେ ପକଉନା ଗୋଟେ ଯିବ ତାଙ୍କ କତିକି। କାଲି ମୁଁ ବସିକି ଲେଖିଦେଇଛି 20 25ଟା, ଜାଣିଛ? ଆଉ ତାକୁ କ'ଣ କରିବି ବସିକି ଏଇଠି ଦେଖିଦେବ ଗାଡ଼ି ନମ୍ବର। ତା କଣ୍ଟା ସ୍ଲିପ୍, କଣ୍ଟା ସ୍ଲିପ୍ ଏଠି ତ ଗ୍ରୋସ୍ ୱେଟ୍, ଏଇଟା ହେଉଛି ଟାୟାର, ଏଇଟା ନେଟ୍ ୱେଟ୍, ଏଇଟା ଗ୍ରୋସ୍ ୱେଟ୍, ଏଇଟା ଟାୟାର ୱେଟ୍। ଏଠି ଲେଖା ହେଇଛି ଆମର ରେଟ୍ ପଡ଼ିବ। ଆଉ ରେଟ୍ ତ ଅଲଗା, ତମ ରେଟ୍ ତାଙ୍କ 879 ରେଟ୍ ଭଡ଼ା ସେଠି କରିବାକୁ ପଡ଼ିବ। ଛାଡ଼, ମୁଁ ଗୋଟେ ଦେଖେଇ ଦେଉଛି। ମୋ କୁର୍ସୀ ଛାଡ଼।
ଆଜି ବହୁତ କାମ ଥିଲା, ଯେଉଁ କାମ ସବୁ ସାରି ଦେଇକି ମୁଁ ଟିକେ ଭଲସେ ଗାଧେଇ ପିଧେଇକି ଖାଇ ଦେଇକି ପଳେଇ ଆସିଲି। ଆଉ ଖାଇକି ଆଉ ଭିଡ଼ିଓ କରିବାକୁ ଆଉ ଟାଇମ୍ ନାହିଁ, ବୁଝିଲେ? ଖାଇକି ଆଉ ଭିଡ଼ିଓ କରିବାକୁ ଆଉ ଟାଇମ୍ ହେଲାନି, କାରଣ ଜୋର ଭୋକ ଲାଗୁଥିଲା। ସକାଳୁ କିଛି ଖାଇନଥିଲି। ସକାଳେ ଠିକ୍ ଆସିକି ପହଞ୍ଚିକି 7ଟା 8ଟା ବେଳେ କାମ ଷ୍ଟାର୍ଟ ହେଇଥିଲା। ଆଉ ଏବେ ସରିଲା, ଜଷ୍ଟ ବାଜିଲାଣି ଆସିକି 3ଟା ଖଣ୍ଡ ହେବଣି। ଏବେ ଗାଧେଇକି ସାଙ୍ଗେ ସାଙ୍ଗେ ଖାଇକି ଆସିଲି ଟିକେ ବାହାରକୁ ଖରାକୁ ବୁଲିବା ପାଇଁ। ଏବେ ଟିକେ ଖରା ରେଷ୍ଟ ନେଇକି ପୁଣି ଯାଇକି କାମ କରିବା। ଆଡ଼ଭାନ୍ସ ସବୁ କ୍ଲିୟର ହେଇଯାଇଛି। ଶୋଇପଡ଼ୁଛ କ'ଣ? GM sir ଆଉଛନ୍ତି।
ଆସିବନି।
ଇଏ ଆସିଲା, ଜିଏମ୍ ଆସିକି ଡାଇରେକ୍ଟର।
ଆସ ଆସ ଆସ। ଟୁଲିଆ ଟୋଟାଲ ବଙ୍କା ହେଇଯାଉଛି ନୁହଁ?
ନାଇଟ୍ କରୁଥିଲ ଆଉ।
କ'ଣ ହେଇଛି, କ'ଣ ହେଇଛି?
ନାଇଟ୍ ଡ୍ୟୁଟି କରିଥିଲେ ନା।
ଡ୍ୟୁଟି କରିଥିଲେ, ଡ୍ୟୁଟି କରି ଶୋଇ ଶୋଇ ଉଠି ସାରିଲେଣି।
ଶୋଇ ଦଉନାହାନ୍ତି, ବୁଝିଲୁ? ବଡ଼ ସାର୍ ଅଛନ୍ତି, ସିଏ ମାନେ ଖାଲି କିଏ ଆସିପାରୁଛନ୍ତି ମତେ।
ଆଉ ଜଣେ ସାର୍ ଥିଲେ ଯେ କହିଲେ ମୁଁ ଆଉଛି, ଟୁଲୁ ଟିକେ ଡାକି।
ଆଉ ଜଣେ ସାର୍ ବି ଆଉଛନ୍ତି ପାରାଦୀପ, ଏଇ ଯୋଉ ତାଳଚେରରୁ, ସେଇ ବି ଆସିବେନି ଆଉ।
କିଏ କହିଲ?
ପ୍ରଦୀପ ଭାଇ।
ସିଏ ଆସିବନି।
ଆସିବ ତ?
ସିଏ ଖବର ପାଇ ଯାଇଥିବ, ସିଏ ଆସିବ।
ଏ ମତେ ଲାଗୁଛି ପଟ୍ଟନାୟକ।
କାମ ଚାଲିଛି ଭାଇ, ଏତେ ଜୋର କୁହନି, ନିଦ ମାଡୁଛି, ନିଦ ମାଡୁଛି, ମାନେ ନିଦ ମାଡୁଛି, ଶୋଇ ହଉନି। ସେ ଟୁଲୁ ଭାଇ ଶୋଇଥିଲା, ତାକୁ ଉଠେଇକି ଚାଲାଣ ବନଉଛି।
ମୁଣ୍ଡରେ ବାଳ ନାହିଁ, ସେ ଯୋଉ ଭଳିଆ ଡାଲାକୁ ଉଡ଼େଇ ନେଇ ପଳଉଛି।
ଡାଲା।
କ'ଣ ହଉ ତମର? ଆଉଥରେ କହିଲ, ଆଉଥରେ, ଆଉଥରେ।
ହଉ ହଉ ହଉ, ତୁ ଯାଉଛୁ ଯାଉଛୁ, ଆଜି ଆଜି।
ଅଫିସ କାମ ସରିଲା, ଏବେ ଘରକୁ ଯିବା। ମିଶ୍ରା ବାବୁ, ଟାଟା, ଆମେ ଚାଲିଲୁ। ଇଆଡ଼େ ବାଏ କରିଦିଅ। ଟୁଲୁ ଭାଇ, ବାଏ ବାଏ।